ଆପଣମାନଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ ଜଣାଉଛି। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ସୁସ୍ଥରେ ଥିବେ। ଆମେ ସମସ୍ତେ ପ୍ରଭୁଙ୍କୁ ଚିନ୍ତନ କରିବା ଏହି ଲକ୍ଷ୍ୟରେ ଆଜି ପୁଣି ଥରେ ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ଗାନ କରିବାକୁ ଯାଉଛି। ଓଁ ଗୋବିନ୍ଦ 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 ପଦ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ରହୁ, ହା କୃଷ୍ଣ ବଳି ଦିନ ଯାଉ। ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରୋଟି ପ୍ରଶ୍ନର ସୁତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ, ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ସୁତ ଉବାଚ, ଯେ ସୁକ ଏକାନ୍ତ ଗମନ କରିଣ ଦେହେ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦୟ ସର୍ବ ପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ, ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ହେ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେହୁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ, ଯେ ଭକ୍ତି ବଳେ ସଂସାର ନୁହଇ ପୁଣ ଏ ଜୀବର, ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମୋହ ମାଏ, କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର, ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ, ଧର୍ମର ଯେବା ଧନ ଭୋଗ ନୁହେଁ ସେ ପ୍ରୟୋଜନ, ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ, ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ, ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର, ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ କେଉ ବା ବୋଲେ ପରମାତ୍ମା, କେହୁ ବୋଲନ୍ତି ଭଗବାନ ନିର୍ମଳ ଦୟ ଯେ ଜ୍ଞାନ, ଏ ଭାବେ ଶ୍ରଦ୍ଧା ଯେ ବହନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି ଆତ୍ମାରେ ଆତ୍ମାକୁ ଦେଖନ୍ତି, ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚୌବର୍ଗ ଦେଇ, ଏଘନି ହୋଇ ଏକ ମନ ଭାବେ ତ ଶିବ ଭଗବାନ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ, ଧ୍ୟାନ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି, ଏଭାବେ ଭକ୍ତି ଯୋଗ ବଢେ, କର୍ମ ବନ୍ଧନ ବେଗେ ଛିଡେ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଳି କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ଯେ ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ। ଏ ଅଧ୍ୟାୟରୁ ଏତିକି ଆଜି ଆପଣମାନଙ୍କୁ ଜ୍ଞାନ ଗାନ କରି ଶୁଣେଇଲି। ଆପଣ, ମୋର ବିଶ୍ୱାସ ଅଛି ଆପଣ ଇଏ ପୁଣ୍ୟର ଭାଗବତକୁ ଶୁଣିବେ, ମନସ୍କରେ ଶୁଣିବେ ଏବଂ ଆପଣ ଶୁଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଶୁଣିବା ପାଇଁ କହିବେ। ଏବଂ ମୋର ବିଶ୍ୱାସ ଆଶା ରଖିବି ଆପଣ ନିଶ୍ଚିତ ଭାବରେ ଶୁଣିଲା ପରେ ଗୋଟିଏ ଗୋଟିଏ ସେୟାର କରିବେ, କମେଣ୍ଟ ଦେବେ। ଯଦି କୌଣସି ଭୁଲ ଥାଏ ସେ ଭୁଲକୁ ମୁଁ ସଂଶୋଧନ କରିବି। ବାସ୍ ଏତିକି ମୋର କାମନା, ଆଉ କିଛି ନାହିଁ। କେବଳ ଆପଣମାନଙ୍କୁ ଟିକିଏ ଭକ୍ତି ମାର୍ଗକୁ ନେବା ପାଇଁ କେବଳ ଏଇ ମୋର ଛୋଟ ପ୍ରୟାସଟିଏ। ମୋର ବିଶ୍ୱାସ ଆପଣମାନେ ଗ୍ରହଣ କରିବେ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।